କନ୍ଧମାଳ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ନିନ୍ଦା। କନ୍ଧମାଳ ଜିଲ୍ଲାର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖରେ ସନ୍ଧ୍ୟା 5 ଘଟିକା ସମୟରେ ଉପସ୍ଥିତ ରହି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀ ସରୋଜ କୁମାର ନାୟକ ଓ କାର୍ଯ୍ୟକାରୀ ସଭାପତି ସତ୍ୟନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ସଂଘର ଉପଦେଷ୍ଟା ଶ୍ରୀ ନୀଳମାଧବ ସାହୁ, ମୁଖ୍ୟ ବକ୍ତା ଶ୍ରୀ ବ୍ରଜକିଶୋର ପଟ୍ଟନାୟକଙ୍କ ସହ ରାଜ୍ୟ ସଂଘର ଉପସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ବକ୍ତବ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ସଂଘ ପକ୍ଷରୁ ଯାହା କୁହାଯାଇଛି ତାହା ହେଉଛି, ଗତକାଲି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଯୋଗ ଦେଇଥିବା ନିଯୁକ୍ତି ମେଳାରେ ଉଦ୍ବୋଧନ ଦେବା ସମୟରେ ଗଣମାଧ୍ୟମକୁ ଆଉଟସୋର୍ସିଂ କର୍ମଚାରୀଙ୍କ ବିପକ୍ଷରେ ବାର୍ତ୍ତା ଦେଇ ଆଉଟସୋର୍ସିଂ କର୍ମଚାରୀଙ୍କୁ ଆକ୍ଷେପ କରି କହିଛନ୍ତି ଯେ ଆଉଟସୋର୍ସିଂ କର୍ମଚାରୀ ରହିଲେ ତଥ୍ୟ ବାହାରକୁ ଯିବା ଆଶଙ୍କା ଅଛି ବୋଲି ମୁଖ୍ୟମନ୍ତ୍ରୀ ଆଉଟସୋର୍ସିଂ କର୍ମଚାରୀଙ୍କୁ ଚୋର ସଜେଇ ଦେଇଛନ୍ତି। ସେଥିପାଇଁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ କନ୍ଧମାଳ ଶାଖା ତରଫରୁ ଏହାକୁ ଘୋର ନିନ୍ଦା କରିଛନ୍ତି। ଏଥିସହିତ ନିଯୁକ୍ତି ମେଳାରେ କୁହାଯାଇଥିବା ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ବାର୍ତ୍ତାକୁ ଆଧାର କରି ସେହି ବିବୃତ୍ତି ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ମୁଖ୍ୟମନ୍ତ୍ରୀ କହିଥିବା ବକ୍ତବ୍ୟକୁ ପ୍ରତ୍ୟାହାର କରନ୍ତୁ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଆଶଙ୍କାରେ ଅଛନ୍ତି, ତେବେ ଓଡ଼ିଶାରୁ ଏହି କ୍ରୀତଦାସ ପ୍ରଥାକୁ ଉଚ୍ଛେଦ କରି ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିଦିଅନ୍ତୁ। ଯଦି ସରକାର ନ କରନ୍ତି, ତେବେ ଏହି ମାସ ଶେଷ ସୁଦ୍ଧା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ରାଜଧାନୀର ଲୋୟର ପିଏମ୍ଜିରେ ତାର ଶକ୍ତି ପ୍ରଦର୍ଶନ କରି ନୂଆ ରୂପରେଖାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ଉପସଭାପତି। ଆପଣମାନେ ଜାଣିଥିବେ, ଯେତେବେଳେ ବିରୋଧୀ ସରକାରରେ ମୁଖ୍ୟ ସଚେତକ ଥିଲେ, ସେତେବେଳେ ଯେ ସେ କହିଥିଲେ, 2013 ରୁଲ୍କୁ ଦେଖିକରି କହିଥିଲେ ଯେ ନାଇଁ, ଆପଣମାନଙ୍କୁ ସରକାର ଅଣଦେଖା କରିଛନ୍ତି ଏବଂ ଆପଣଙ୍କର ଦାବି ହେଉଛି ଯଥାର୍ଥ ଦାବି ଆଉ ଆପଣଙ୍କୁ ସରକାର ଅଣଦେଖା କରିଛନ୍ତି, ତେଣୁ ସେ ଆପଣମାନଙ୍କୁ ସ୍ଥାୟୀ କରିବା କଥା। କିନ୍ତୁ ବର୍ତ୍ତମାନ ସେ 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଗତକାଲି ଆପଣମାନେ ଦେଖିଥିବେ ଯେ ଗୋଟେ ନିଯୁକ୍ତି ମେଳା ଚାଲିଥିଲା। ସେଇ ନିଯୁକ୍ତି ମେଳାରେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ଆଉଟସୋର୍ସିଂ କର୍ମଚାରୀ ରହିଲେ ତଥ୍ୟ ବାହାରକୁ ଯିବା ଆଶଙ୍କା ରହୁଛି। ସେ ଏପରି ତଥ୍ୟ କେଉଁଠୁ ପାଇଲେ, କେମିତି ପାଇଲେ, ତାର ମାନେ ସେ ନିଜେ ଚିନ୍ତା କରିବା କଥା। ଯେତେବେଳେ ସେ ବିରୋଧୀ ଦଳରେ ରହିକରି ଆମମାନଙ୍କର ଦାବି ଯଥାର୍ଥ ବୋଲି କହୁଥିଲେ, ଆଜି ସେ କୁଆଡ଼ୁ କେମିତି ଏମିତି ପାଇଗଲେ? ହଁ, ଯେ ସେ ଜାଣିପାରିବା କଥା ଯେ ଆଜି ଯଦି ଓଡ଼ିଶାରେ ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି ଏକ ନମ୍ବର ହେଇଛନ୍ତି, ବର୍ତ୍ତମାନର ବି ମୁଖ୍ୟମନ୍ତ୍ରୀ ଏକ ନମ୍ବର। କିନ୍ତୁ ସେଇ ଏକ ନମ୍ବର ଭାବରେ ସେ ରହି ଜାଣିକରି ମଧ୍ୟ ଏଇ ଆଉଟସୋର୍ସିଂ କର୍ମଚାରୀଙ୍କୁ ଆଜି ଯେଉଁ ଚୋର ସଜେଇ ଦେଇଛନ୍ତି, ସେ ଚୋର ସଜେଇବ କାହିଁକି? ସେ ନିଜେ ଜାଣିବା କଥା ଯେ ଯେକୌଣସି ଜାଗାରେ, ଯେକୌଣସି ସରକାରୀ କଳରେ ଯଦି ଗୋଟେ କିଛି ଚୋର ହୁଏ, ବଡ଼ ବଡ଼ିଆ ମାନେ କରିଛନ୍ତି। ସବୁବେଳେ ମନେ ରଖିବା ଉଚିତ, ବଡ଼ ଘର ବଡ଼ ଗୁମର କଥା। ତେଣୁ ସେଇ ବଡ଼ ଘରର ସେଇ ଗୁମର କଥା ଭିତରେ ଆମେମାନେ ଗୋଟେ ଛୋଟ ଛୋଟ ଗୁଣ୍ଡୁଚି ମୂଷା, ଆମେମାନେ ଗୋଟେ ଛୋଟ ଛୋଟ କର୍ମଚାରୀ।
କ'ଣ ଦାବି ରହିବ ମୁଖ୍ୟତଃ?
ଆମ ଦାବି ରହିବ, ସରକାର ଯେଉଁ ଏଇ କଥାଟି ଯେଉଁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଆଉଟସୋର୍ସିଂ କର୍ମଚାରୀ ରହିଲେ ତଥ୍ୟ ବାହାରକୁ ଯିବା ଆଶଙ୍କା ରହୁଛି। ଯଦିଓ ସେ ଜାଣିପାରୁଛନ୍ତି ଯେ ଆଶଙ୍କା ରହୁଛି ଆଉ ଯଦି କିଛି ଭୁଲ ଅଛି, ତେବେ ଆମର ତ ଗୋଟିଏ ଦାବି ଅଛି ଯେ ଏଇ ଓଡ଼ିଶାରୁ ଏଇ କ୍ରୀତଦାସ ପ୍ରଥାକୁ ଉଚ୍ଛେଦ କରିକି ଆମକୁ ସ୍ଥାୟୀ କରିଦିଅନ୍ତୁ। ସ୍ଥାୟୀ କରିଦେଲେ ଆଉ ଏଇ ଆଶଙ୍କା ସରକାରଙ୍କ ପାଖରେ ରହିବନି। ଆମେ ମଧ୍ୟ ସେମିତି ସ୍ଥାୟୀ ଚାକିରି ହେଇକି ରହିବୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଯିଏକି ଆମେ ଯାହାକୁ ଭରସା କରୁଥିଲୁ, ଆମେ ଗଣତନ୍ତ୍ରକୁ ମଧ୍ୟ ବିଶ୍ୱାସ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ବିଶ୍ୱାସ କରୁଥିଲୁ ଯେ ଏଇ ସରକାର ବାଧ୍ୟରେ ଆମ ଦୁଃଖ ବୁଝିବେ। କାରଣ ବିଗତ ସରକାର ସେ ନିଜେ କହିଥିଲେ ଯେ ଏମାନଙ୍କର ଦାବି ହେଉଛି ଯଥାର୍ଥ ଅଟେ, ଆଙ୍କୁ ସରକାର ଅଣଦେଖା କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ମୁକୁଟ ପିନ୍ଧି ବସିଛନ୍ତି ଆଉ ଆସନ ପାଇଯାଇଛନ୍ତି, ସେ ଆସନ ପାଇଲା ପରେ ତାଙ୍କ ରୂପରେଖ ଚେଞ୍ଜ ହେଇଯାଇଛି। ଗାଦିରେ ବସିଲା ପରେ ବର୍ତ୍ତମାନ ସେ ଯେଉଁ ଅଲଗା କଥା କହୁଛନ୍ତି, ସେଇ ଅଲଗା।
ଏଠି ସମସ୍ତେ ଏକତ୍ରିତ ହେଇଛୁ। ଖାଲି ଆମ ଜିଲ୍ଲା ନାହିଁ, ସବୁ ଜିଲ୍ଲାରେ ଏକତ୍ରିତ ହେଇଛୁ। ଯେହେତୁ ଆମ ପ୍ରତି କାଲି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକରି ଦୁଃଖ ମାନେ କହିଲେ, ସେଇଟା ଶୁଣିଲା ପରେ ଆମକୁ ବହୁତ କଷ୍ଟ ଲାଗିଲା।
କାଣା ହଉଛି ତମର?
ସେ ଯେହେତୁ କହିଲେ ଯେ ଆଉଟସୋର୍ସିଂ କର୍ମଚାରୀ ରହିଲେ ଆମର ତଥ୍ୟ ଲିକ୍ ହେବ, ତ ଆମେ ତ ସେମିତି କିଛି ମାନେ ମୁଖ୍ୟମନ୍ତ୍ରୀ ପ୍ରତି ଆମେ ତ ଆଜି ପର୍ଯ୍ୟନ୍ତ କେବେ ସେମିତି ଭାବୁନୁ। ସିଏ ଯେହେତୁ ମୁଖ୍ୟମନ୍ତ୍ରୀ, ସିଏ ପୁରା ମାନେ ଆମର ବାପା ଭଳି। ଆମେ ଯେତେ ଥର ବି ଯାଇଛୁ ରାଜଧାନୀକି ଷ୍ଟ୍ରାଇକ୍ କରିବାକୁ, ଆମକୁ ବି କଷ୍ଟ ହେଇଛି। ପିଲା ଛୁଆ ଘର ଦ୍ୱାର ସବୁ ଛାଡ଼ିକି, ନ ଖାଇ ନ ପିଇକି ଆମେ କେବଳ ଆମ ଦୁଃଖ ଜଣାଇବା ପାଇଁ ଯାଇଛୁ। ତ ସେ ଦୁଃଖ ତ କିଛି ଶୁଣିନାହାନ୍ତି। ତାପରେ ସେ ତା ଉପରେ ବି ଆମକୁ ଗୋଟେ କହିଲେ ଯେଉଁ କାଲି ତଥ୍ୟ ଲିକ୍ ହେଉଛି, ସେଇଟା ପାଇଁ ଆମେ ସମସ୍ତେ ସବୁ ଭାଇ ଭଉଣୀ ଆମେ ଦୁଃଖିତ। ଆମେ ବହୁତ କମ୍ ଦରମାରେ ଚଳୁଛୁ, ତାପରେ ବି ଆମେ ମନ ଧ୍ୟାନ ଦେଇକି ସମସ୍ତେ କାମ।
କରୁଛୁ ଆମ କର୍ତ୍ତବ୍ୟ ଭାବିକି। ଆମେ ଯେହେତୁ ସିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ପଦବୀରେ, ତ ଆମେ ତାଙ୍କୁ ହିଁ କହିବୁ। ଯେତେ ଥର ଆନ୍ଦୋଳନ କରିବୁ, ତାଙ୍କ ପାଖକୁ ଯିବୁ, ଯାହା ଅଭିଯୋଗ ହେବ, ମାନେ ଯାହା ବି ହେବ, ଆମେ ତାଙ୍କୁ ଜଣାଇବୁ। ସେ କାହିଁକି ଆମ ଉପରେ ଏମିତି କହିଲେ, କ'ଣ କଲେ କି କ'ଣ ଜାଣିଛନ୍ତି, ସେଇଟା ସେ କୁହନ୍ତୁ, ଖୋଲିକି କୁହନ୍ତୁ କ'ଣ ଆମର ଭୁଲ ହେଇଛି, କ'ଣ ହେଇଛି। ଆଉ ଏମିତି ସମସ୍ତଙ୍କ ଆଗରେ ଏମିତି ଖାଲି ତ ସେ ଜଣଙ୍କୁ କହୁନାହାନ୍ତି, ପୁରା ଆଉଟସୋର୍ସିଂ ସମସ୍ତଙ୍କୁ କହିଛନ୍ତି। ଯେହେତୁ ମୋର ସବୁ ଭାଇ ଭଉଣୀ, ଆମେ ସବୁ ଏଇ ଇଏରେ କାମ କରୁଛୁ, ତ ଆମକୁ ନିହାତି ଭାବେ ଦୁଃଖ ଲାଗିବ। ସେଥିପାଇଁ ଆମେ ତାଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଆମେ ଆପଣ ବାପା, ଆମେ ସମସ୍ତେ ଆପଣଙ୍କୁ ମାନେ ଅନୁରୋଧ କରୁଛୁ, କିଛି ବି କହୁନୁ। ଆଉ ଆପଣ ଯଦି ଆମ ଦୁଃଖ ନ ଶୁଣିବେ, ତାହେଲେ ଆଉ କିଏ ଦୁଃଖ ଶୁଣିବେନି। ଆପଣ ଥିବା ସମୟରେ ଆଉ ଆମେ 70-80 ହଜାର କର୍ମଚାରୀ ଆପଣଙ୍କ ପାଖରେ କାମ କରୁଛୁ ମନ ଧ୍ୟାନ ଦେଇକରି। ଆଉ ସେଥିପାଇଁ ବୋଲି ଆପଣ ଯଦି ଆମ ପ୍ରତି ଉପକୃତ ହେବେ, ତାହେଲେ ଆମ ପରିବାର ମିଶେଇକି ଅତି କମରେ 2-3 ଲକ୍ଷ ଉପକୃତ ହେଇପାରିବେ ଆପଣଙ୍କ ଜରିଆରେ। ସେଥିପାଇଁ ବୋଲି ଆମେ ଆପଣଙ୍କୁ ବିନୀତ ହାତ ଯୋଡ଼ିକି ଅନୁରୋଧ କରୁଛୁ,